ନମସ୍କାର। ଏବେଠାରୁ ରାସ୍ତାକଡ଼ରେ ଭିକ୍ଷାବୃତ୍ତି କରିବେ ନାହିଁ କୌଣସି ବର୍ଗର ଶିଶୁ। ଏନେଇ ନିର୍ଦ୍ଦେଶନାମା ଜାରି କରିଛି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ରାଜ୍ୟର ବିଭିନ୍ନ ସହରର ଟ୍ରାଫିକ୍ ଛକ, ବସ୍ଷ୍ଟାଣ୍ଡ ଏବଂ ସର୍ବସାଧାରଣ ସ୍ଥାନରେ ଶିଶୁ ଭିକ୍ଷାବୃତ୍ତିକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠନ କରାଯିବ ଏକ ଜିଲ୍ଲା ଟାସ୍କ ଫୋର୍ସ। ଏହି ଦଳରେ ପ୍ରମୁଖ ସଦସ୍ୟ ରହିବେ ପୋଲିସ ଅଧୀକ୍ଷକ, ପୌର ଆୟୁକ୍ତ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଏବଂ ଶ୍ରମ ଅଧିକାରୀ। ନିୟମିତ ଭାବରେ ଚଢ଼ାଉ କରି ଭିକ୍ଷାବୃତ୍ତିରେ ନିୟୋଜିତ ଶିଶୁମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କର ଥଇଥାନ ପାଇଁ ବ୍ୟବସ୍ଥା କରିବ ଏହି ଟାସ୍କ ଫୋର୍ସ। ଶିଶୁମାନଙ୍କୁ ଜବରଦସ୍ତି ଭିକ୍ଷାବୃତ୍ତିରେ ନିୟୋଜିତ କରୁଥିବା ବ୍ୟକ୍ତି ବା ଗୋଷ୍ଠୀମାନଙ୍କ ବିରୋଧରେ ଗ୍ରହଣ କରାଯିବ କଠୋର କାର୍ଯ୍ୟାନୁଷ୍ଠାନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆସନ୍ତାକାଲି ରାଜ୍ୟସଭା ନିର୍ବାଚନ, ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସବୁ ଦଳର ପ୍ରସ୍ତୁତି। ତେବେ ଆସନ୍ତାକାଲିର ରାଜ୍ୟସଭା ନିର୍ବାଚନ ଲାଗି ନିଜ ନିଜର ଏଜେଣ୍ଟଙ୍କ ନାଁ ଘୋଷଣା କରିଛନ୍ତି ତିନି ଦଳ। ଶାସକ ଦଳ ବିଜେପି ପାଇଁ ନିର୍ବାଚନ ଏଜେଣ୍ଟ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ବରିଷ୍ଠ ବିଧାୟକ ପ୍ରତାପ ଦେବ ବିଜେଡିର ଏଜେଣ୍ଟ ଭାବରେ କରିବେ କାମ। କଂଗ୍ରେସର ଏଜେଣ୍ଟ ରହିବେ ପିସିସି ସଭାପତି ଭକ୍ତଚରଣ ଦାସ। ରାଜ୍ୟସଭା ନିର୍ବାଚନ ପୂର୍ବରୁ ସାଂଘାତିକ ଅଭିଯୋଗ ଆଣିଲା କଂଗ୍ରେସ। ବେଙ୍ଗାଲୁରୁ ହୋଟେଲରେ ବ୍ଲାଙ୍କ ଚେକ୍ ଦେଇ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଲୋକ ଟଙ୍କା ଅଫର କରୁଥିବା ହୋଇଛି ଅଭିଯୋଗ। ମୋବାଇଲ କଲ୍ ବିବରଣୀ ଦେଖାଇ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ତେବେ ଏହାର ଜବାବ ରଖି ଦିଲ୍ଲୀପ ରାୟ କହିଛନ୍ତି ଯେ କର୍ଣ୍ଣାଟକରେ ଅଛି କଂଗ୍ରେସ ସରକାର, ଯଦି ମୋ ଲୋକଙ୍କ ନାଁରେ ଅଭିଯୋଗ ଅଛି ତେବେ ଗିରଫ କରନ୍ତୁ ବୋଲି କହିଛନ୍ତି ଦିଲ୍ଲୀପ ରାୟ।
ଶ୍ରୀ ରାମକରଣଜୀ ଯୋଉ କହିଛନ୍ତି ବିଭିନ୍ନ ସମସ୍ୟା ଉପରେ, ସେଇଟା ଆପଣ ଯାଇକିନା ବୁଥକୁ ଯାଇକିନା ଆପଣ ବୁଥରେ ଏଗୁଡ଼ା ସବୁ ପ୍ରଚାର କରିବେ। ଆପଣମାନଙ୍କ ଯୋଉ ଦାବି ଅଛି, ଏଇଟା ଲୋକ
କଂଗ୍ରେସର ଏ ଅଭିଯୋଗ ମିଥ୍ୟା ଏବଂ ନିର୍ବାଚନ ଆସନ୍ତାକାଲି ଯେତେବେଳେ ହେବ, ନିର୍ବାଚନରେ କଂଗ୍ରେସ ଦଳ ବୁଝିସାରିଛି ତାଙ୍କର ପରାଜୟ ହେଉଛି, ତାଙ୍କର ଯେଉଁ କମନ୍ କ୍ୟାଣ୍ଡିଡେଟ୍ ଅଛି ବିଜେଡି ଏବଂ କଂଗ୍ରେସର। ତେଣୁ ପରାଜୟ ପୂର୍ବର ନାରେଟିଭକୁ ଆଜି ସେମାନେ ଫିକ୍ସ କରୁଛନ୍ତି। ଆସନ୍ତାକାଲି କ'ଣ କହିବେ ତାକୁ ନେଇକରି ଆଜି ସେମାନେ ଆଗୁଆ ନାରେଟିଭ୍ ଫିକ୍ସ କରୁଛନ୍ତି। ଏବଂ କଂଗ୍ରେସ ଦଳ ଯେଉଁ ଅଭିଯୋଗ କରିଛି ଯେ ବାଙ୍ଗାଲୋରରେ ବା କର୍ଣ୍ଣାଟକରେ ତାଙ୍କ ଦଳର ବିଧାୟକମାନଙ୍କୁ ପଇସା କିଏ ଯାଚୁଛି ବୋଲି, ବଡ଼ ଆଶ୍ଚର୍ଯ୍ୟ ଯେ କର୍ଣ୍ଣାଟକରେ ତ କଂଗ୍ରେସ ଦଳ ହିଁ ସରକାରରେ ଅଛି ଏବଂ କଂଗ୍ରେସ ଦଳ ସେଇଠି ତାଙ୍କର ଉପମୁଖ୍ୟମନ୍ତ୍ରୀ ନିଜେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯଦି କିଏ ଟଙ୍କା ଯାଚୁଛି କେଉଁଠି କର୍ଣ୍ଣାଟକରେ, ତାଙ୍କ ଦଳ ସରକାର ଅଛି, ତାଙ୍କ ସରକାରର ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହିଁ? ଏ ପ୍ରସଙ୍ଗରେ ଗଣମାଧ୍ୟମରେ ଆସିକରି ଯେତିକି କଥା ସେମାନେ ଚିତ୍କାର କରି କହୁଛନ୍ତି, ସେମାନେ ଚାହିଁଲେ ତାଙ୍କ ସରକାର ଅଛି, ପୋଲିସ ଅଛି, ଆକ୍ସନ୍ ନେଇପାରିବେ।
The premises, they have met one of our MLAs morning. They are offering 5 crores for vote. They have come with the blank check. They wanted two members. They have brought two checks from the BJP side. So the MLA has refused. He has informed us. So our people have handed over the checks and the people, two of them have escaped and two of them have been caught. They have accepted that, yes, we came for the same purpose. So a complaint has been on the way to file there. So they are doing their job as per the law. This is a great Operation Lotus carried out by our BJP.
ଗୋଟିଏ ରାଜ୍ୟସଭା ନିର୍ବାଚନ ଶେଷ ହୋଇନଥିବା ବେଳେ ଏବେ ଚାରୋଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମତଦାନ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଏହି କ୍ରମରେ ନିର୍ବାଚନ ହେବାକୁ ଥିବା ସବୁଠାରୁ ବଡ଼ ରାଜ୍ୟ ପଶ୍ଚିମବଙ୍ଗରେ ଏପ୍ରିଲ 23 ଓ 29 ତାରିଖ ଦିନ ଦୁଇଟି ପର୍ଯ୍ୟାୟରେ ହେବ ମତଦାନ ଓ ମେ 4 ତାରିଖରେ ପ୍ରକାଶ ପାଇବ ଫଳାଫଳ। ସେହିଭଳି ଆସାମ ଓ କେରଳରେ ଗୋଟିଏ ପର୍ଯ୍ୟାୟରେ ଏପ୍ରିଲ 9 ତାରିଖ ଦିନ ହେବ ମତଦାନ। ତାମିଲନାଡୁରେ ଏପ୍ରିଲ 23 ତାରିଖ ଦିନ ଓ ପୁଡୁଚେରୀରେ ଏପ୍ରିଲ 9 ତାରିଖରେ ହେବ ମତଦାନ। ଏସବୁ ରାଜ୍ୟରେ ମତଦାନ ସରିବା ପରେ ମେ 4 ତାରିଖରେ ଖୋଲିବ EVM.
The festival of elections, our pride, is going to be held in the state of Assam, Kerala, Tamil Nadu, West Bengal, and the Union Territory of Puducherry.
The total electors are 17.4 crores and the assembly constituencies are 824. The number of polling stations is roughly 2.19 lakhs and the electoral machinery would consist of roughly 25 lakh personnel. To give you an overview, the end of term of Assam Assembly is on 20th of May, Kerala 23rd of May, Puducherry 15th of June, Tamil Nadu 10th of May, and West Bengal 7th of May.
ମଧ୍ୟପ୍ରାଚ୍ୟରେ ଜାରି ରହିଛି ଘମାଘୋଟ ଲଢ଼େଇ। ଇରାନ ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣ କରୁଥିବା ବେଳେ ପାଲଟା ଜବାବ ମଧ୍ୟ ଦେଉଛି ଇରାନ। ଏହାରି ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ମୃତ୍ୟୁ ଏବଂ ନିଖୋଜ ଖବରକୁ ନେଇ ଆସୁଛି ଅନେକ ଚର୍ଚ୍ଚା। ଇସ୍ରାଏଲ ପକ୍ଷରୁ ନେତାନ୍ୟାହୁଙ୍କ ନିଖୋଜ ଖବରକୁ ଖଣ୍ଡନ କରାଯାଇଥିଲେ ମଧ୍ୟ ନିଶାଣ କରିଛି ଇରାନ। ଇରାନ କହିଛି ଯେ ନେତାନ୍ୟାହୁ ଜୀବିତ ନା ମୃତ ତାହା କେହି କହୁନାହାନ୍ତି। ଯଦି ସେ ବଞ୍ଚିଥାନ୍ତି, ତେବେ ତାଙ୍କୁ ହତ୍ୟା କରିବ ଇରାନ, କାରଣ ଇରାନର ଅନେକ ଶିଶୁଙ୍କ ହତ୍ୟାକାରୀ ହେଉଛନ୍ତି ନେତାନ୍ୟାହୁ। ଯଦି ଶିଶୁ ହତ୍ୟାକାରୀ ନେତାନ୍ୟାହୁ ବଞ୍ଚିଛନ୍ତି, ତାହେଲେ ତାଙ୍କୁ ଛଡ଼ାଯିବ ନାହିଁ, ଖୋଜି ଖୋଜି ହତ୍ୟା କରିବ ଇରାନ। ଅନ୍ୟପଟେ ଇରାନର ନୂଆ ମୁଖ୍ୟ ନେତା ମୋଜତବା ଖାମେନିଙ୍କୁ ନେଇ ମଧ୍ୟ ନୂଆ କଥା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଥମେ ମୋଜତବାଙ୍କ ଗୋଡ଼ କଟାଯାଇଥିବା ଖବର ଆସିଥିଲା, ଏବେ ଜୁନିୟର ଖାମେନି ଜୀବିତ ନଥିବା କହିଛନ୍ତି ଟ୍ରମ୍ପ। ତେହେରାନରେ ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରି ଇରାନର ଗୁରୁତ୍ୱପୂର୍ଣ୍ଣ ସାମରିକ ଭିତ୍ତିଭୂମିକୁ ନିଶାଣ କରିଛି ଇସ୍ରାଏଲୀ ସେନା। ଏହି ଆକ୍ରମଣରେ ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି ଇରାନର ମୁଖ୍ୟ ମହାକାଶ ଗବେଷଣା କେନ୍ଦ୍ର ଏବଂ ପ୍ରତିରକ୍ଷା ପ୍ରଣାଳୀ ନିର୍ମାଣ କରୁଥିବା ଏକ ବଡ଼ କାରଖାନା। ଇସ୍ରାଏଲ ଦାବି କରିଛି ଯେ ଏହି ସ୍ଥାନଗୁଡ଼ିକରେ ନିରୀକ୍ଷଣ ଏବଂ ଆକ୍ରମଣ ପାଇଁ ସାମରିକ ଉପଗ୍ରହର ହେଉଥିଲା ବ୍ୟବହାର। ଏହି ଆକ୍ରମଣ ଇରାନର ପ୍ରତିରକ୍ଷା ପୁନର୍ନିର୍ମାଣ ଏବଂ ସୁଦୃଢ଼ କରିବାର କ୍ଷମତାକୁ ଯଥେଷ୍ଟ ଦୁର୍ବଳ କରିଦେଇଛି ବୋଲି କହିଛି ଇସ୍ରାଏଲୀ ସେନା। ଆସନ୍ତାକାଲିଠାରୁ ରାଜ୍ୟରେ ବଦଳିବ ପାଗ। ଝଡ଼ବର୍ଷା ପ୍ରଭାବରେ କମିବ ତାତି। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ପାଇଁ ରାୟଗଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ଜାରି ହୋଇଛି କମଳା ସତର୍କତା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।